ଖବରକୁ ଆସିବା। ଭାରତ-ନ୍ୟୁଜିଲାଣ୍ଡ ମଧ୍ୟରେ ଐତିହାସିକ ଡିଲ୍, ଫ୍ରି ଟ୍ରେଡ୍ ଡିଲ୍ ନେଇ ଦୁଇ ଦେଶ ମଧ୍ୟରେ ବୁଝାମଣା ହୋଇଛି। ରେକର୍ଡ ୯ ମାସ ମଧ୍ୟରେ ହେଲା ବଡ଼ ଡିଲ୍। ଦୁଇ ଦେଶର ପ୍ରଧାନମନ୍ତ୍ରୀ ଫୋନ୍ ଯୋଗେ କଥା ହେଲେ। ବର୍ତ୍ତମାନ ଦୁଇ ଦେଶ ଫ୍ରି ଟ୍ରେଡ୍ ଡିଲ୍ ପାଇଁ ରାଜି ହୋଇଛନ୍ତି। ଫ୍ରି ଟ୍ରେଡ୍ ଡିଲ୍ ନେଇ ଦୁଇ ଦେଶ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହୋଇଛି ଏବଂ ରେକର୍ଡ ୯ ମାସ ମଧ୍ୟରେ ଏହି ବଡ଼ ଡିଲ୍ ହୋଇଛି। ଦୁଇ ଦେଶର ପ୍ରଧାନମନ୍ତ୍ରୀ ଫୋନ୍ ଯୋଗେ ମଧ୍ୟ କଥା ହୋଇଛନ୍ତି। ବର୍ତ୍ତମାନ ଦୁଇ ଦେଶ ଫ୍ରି ଟ୍ରେଡ୍ ଡିଲ୍ ପାଇଁ ରାଜି ହୋଇଛନ୍ତି। ଭାରତ-ନ୍ୟୁଜିଲାଣ୍ଡ ମଧ୍ୟରେ ଐତିହାସିକ ଡିଲ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା, ଯେଉଁଥିରେ ଏଫ୍ଟିଏ ନେଇକି ବର୍ତ୍ତମାନ ଘୋଷଣା କରାଯାଇଛି। ୨୦ ମିଲିୟନ ଡଲାର ଏଥିରେ ନିବେଶ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ରେକର୍ଡ ୯ ମାସ ମଧ୍ୟରେ ବଡ଼ ଘୋଷଣାନାମା ସାମ୍ନାକୁ ଆସିଛି, ଯେଉଁଥିରେ ବି ବଡ଼ ଡିଲ୍ କଥା ଦୁଇ ଦେଶର ପ୍ରଧାନମନ୍ତ୍ରୀ ଫୋନ୍ ଯୋଗେ ଚର୍ଚ୍ଚା କରିଛନ୍ତି। ସହଯୋଗୀ ସୟଦ ଅହସନଲ ହୋଦା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ସବିଶେଷ ସୂଚନା ପାଇଁ। ସୟଦ, ଏଇ ଫ୍ରି ଟ୍ରେଡ୍ ଡିଲ୍ ନେଇକି କ'ଣ ତଥ୍ୟ ସାମ୍ନାକୁ ଆସୁଛି? ଏଥିରେ କ'ଣ ଫାଇଦା ରହିବ ଉଭୟ ଦେଶକୁ?
ବନ୍ଦିତା, ଯୋଉ କହିପାରିବା ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଏକ ଐତିହାସିକ ଲ୍ୟାଣ୍ଡମାର୍କ ଡିଲ୍ ହୋଇଛି, ଏଫଟିଏ ଡିଲ୍ ହେଇଛି। ତ ଗତ ବର୍ଷ ଏଇ ଚଳିତ ମାସ, ଚଳିତ ବର୍ଷ ଯେତେବେଳେ ମାର୍ଚ୍ଚ ମାସରେ ଯୋଉ ପିଏମ ଲକ୍ସନ ଅର୍ଥାତ୍ ନ୍ୟୁଜିଲାଣ୍ଡର ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି, ଯେତେବେଳେ ଭାରତ ଗସ୍ତରେ ଆସିଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆଉ ଲକ୍ସନଙ୍କ ଭିତରେ ଆଲୋଚନା ହୋଇଥିଲା। ଆଉ ସେ ଆଲୋଚନା ଭିତରେ ଏଫଟିଏ ଯୋଉ ଥିଲା ଗୋଟେ ବଡ ଆକର୍ଷଣ ରହିଥିଲା କି ଦୁଇ ଦେଶ ଏଫଟିଏ କୁ ନେଇକି କଥାବାର୍ତ୍ତା ହେବେ। ତ ସେଇ କଥାବାର୍ତ୍ତା ଚାଲିଥିଲା ଆଉ ୯ ମାସ, ଦୀର୍ଘ ୯ ମାସର ଯୋଉ ଏଇ ୯ ମାସ, ରେକର୍ଡ ୯ ମାସ ଭିତରେ ଯୋଉ ଦୁଇ ଦେଶ ରାଜି ହୋଇଛନ୍ତି ଫ୍ରି ଟ୍ରେଡ ପାଇଁ। କୋଉଠି ନା କୋଉଠି କହିପାରିବା କି ଯେତେବେଳେ କି ଆମେରିକା ନାଲି ଆଖି ଦେଖାଉଛି, ମେକ୍ସିକୋ ନାଲି ଆଖି ଦେଖାଉଛି ଟାରିଫ ପାଇଁ, ସେଭଳି କ୍ଷେତ୍ରରେ ଭାରତ ନିଜ ପାଇଁ ନୂଆ ମାର୍କେଟ, ନୂଆ ଡିଲ୍, ନୂଆ ଟ୍ରେଡ ଡିଲ୍ ପାଇଁ ଗୋଟେ ନୂଆ ସମ୍ଭାବନା ସୃଷ୍ଟି କରୁଛି। ନ୍ୟୁଜିଲାଣ୍ଡ ସହ ଏଇ ଯୋଉ ଡିଲ୍ ନିଶ୍ଚିତ ଭାବେ ଏଇଟା ଭାରତ ଆଉ ନ୍ୟୁଜିଲାଣ୍ଡ ଉଭୟ ଦେଶ ପାଇଁ ଗୋଟେ ବଡ ଉପଲବ୍ଧି, କାହିଁକି ନା ଯୋଉ ଲକ୍ଷ୍ୟ ରଖାଯାଇଛି ଆସନ୍ତା ୫ ବର୍ଷ ଭିତରେ ଦୁଇ ଦେଶ ଭିତରେ 2400 ବିଲିୟନ, 2400 କୋଟିର ଯୋଉ ବ୍ୟବସାୟ ହେବ, ଯାହାକି ନିଶ୍ଚିତ ରୂପେ ଦୁଇ ଦେଶର ଯୋଉ ବ୍ୟବସାୟିକ ଅଭିବୃଦ୍ଧିକୁ ଆହୁରି ବଢାଇବ। ତା ସହିତ ଯୋଉ କୁହାଯାଉଛି କି ଏଇ ଯୋଉ ଟ୍ରେଡ ଡିଲ୍ ପରେ ଯୋଉ ନ୍ୟୁଜିଲାଣ୍ଡରୁ ଯୋଉ ସାମଗ୍ରୀ ଆସୁଛି, ସେଥିରେ ଭାରତ 95% ଯୋଉ ଟାରିଫ ଅଛି ତାକୁ କଟ୍ କରିବ। ଅର୍ଥାତ୍ କି ଯୋଉ ଆଗକୁ ଯୋଉ ନ୍ୟୁଜିଲାଣ୍ଡର ଯୋଉ ସାମଗ୍ରୀ ଆସୁଛି, ନ୍ୟୁଜିଲାଣ୍ଡ ସେଉ ଆପଣ ଦେଖୁଥିବେ, ତା ସହିତ ଅଲଗା ଅନ୍ୟାନ୍ୟ ଜିନିଷ ଯୋଉ ସାମ୍ନାକୁ ଭାରତକୁ ଆସୁଛି ତାହା ଆପଣ ବହୁତ ଶସ୍ତାରେ ପାଇବେ। ତା ସହିତ ଯୋଉ ଭାରତୀୟ ସାମଗ୍ରୀ ଯୋଉ ନ୍ୟୁଜିଲାଣ୍ଡକୁ ଯାଉଛି ତାହା ସେ କ୍ଷେତ୍ରରେ ମଧ୍ୟ ଭାରତକୁ ରିହାତି ମିଳିବ। କୋଉଠି ନା କୋଉଠି ଦୁଇ ଦେଶରେ ଯୋଉ ବ୍ୟବସାୟିକ ସମ୍ପର୍କ ମଜବୁତ ହେବ। ତା ସହିତ କୁହାଯାଉଛି କି ଯୋଉ 20 ବିଲିୟନ ଇନଭେଷ୍ଟମେଣ୍ଟ କରିବ, ୟୁଏସ୍ ଡଲାର ଯୋଉ ଅଛି ତାର ଇନଭେଷ୍ଟମେଣ୍ଟ କରିବ ଆସନ୍ତା 5-15 ବର୍ଷ ଭିତରେ ନ୍ୟୁଜିଲାଣ୍ଡ ଭାରତରେ, ଯାହା କହିପାରିବା କି ଯୋଉ ଭାରତରେ ଗୋଟେ ବହୁତ ବଡ ନିବେଶ ପାଇଁ ଲକ୍ଷ୍ୟ ରଖିଛି ନ୍ୟୁଜିଲାଣ୍ଡ। ତା ସହିତ ବର୍ତ୍ତମାନ ପାଇଁ 5000 ଟେମ୍ପୋରାରୀ ୱାର୍କ ଭିସା ମଧ୍ୟ ପ୍ରଦାନ କରିବାକୁ ଆସନ୍ତା 3 ବର୍ଷ ଭିତରେ, ଯୋଉଠି IT, health care, engineering କ୍ଷେତ୍ରରେ ଯୋଉ ସ୍କିଲ୍ଡ ଭିସା ଅଛି ତାକୁ ଦେବା ପାଇଁ ନ୍ୟୁଜିଲାଣ୍ଡ ଯାହା ରାଜି ହୋଇଛି ଏହି ଚୁକ୍ତିନାମାରେ କୁହାଯାଉଛି। ତା ସହିତ ଦୁଇ ଦେଶ ଭିତରେ ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି ପାଠ ପଢିବା ପାଇଁ ଯୋଉ ପାଠ ହେବ, ତାପରେ ଯୋଉ ୱାର୍କ ପାଇଁ, କାମ ପାଇଁ ସେମାନେ ଯିବା ଆସିବା କରିପାରିବେ। ତ ଦୁଇ ଦେଶର ଏଇ ଯୋଉ ଉପଲବ୍ଧିକୁ ନେଇ କହିପାରିବା ବହୁତ ବଡ ଉପଲବ୍ଧି, ଯୋଉ ଏଇ ଟ୍ରେଡ ଡିଲ୍ ହେଇଛି ତାହାକୁ ନେଇକି ଦୁଇ ଦେଶର ଏଇ ଯୋଉ ପ୍ରଧାନମନ୍ତ୍ରୀ କଥା ହେଲେ। ଆଜି କୁହାଯାଉଛି କି ଦୁଇ ଦେଶର ପ୍ରଧାନମନ୍ତ୍ରୀ କଥା ହୋଇଥିଲେ ଆଉ ତାପରେ ପରେ ଘୋଷଣା ହୋଇଛି କି ଦୁଇ ଦେଶ ଫ୍ରି ଟ୍ରେଡ ଡିଲ୍ ପାଇଁ ରାଜି ହୋଇଛନ୍ତି।
ଆଚ୍ଛା, ଯେମିତି ଭାବରେ ସୟଦ ଆପଣ କହୁଥିଲେ ବହୁତ ଗୁଡ଼ିଏ ସେକ୍ଟର ଏହାଦ୍ୱାରା ପ୍ରଭାବିତ ହେବ, ମାନେ ଉଭୟ ଦେଶକୁ ଫାଇଦା ଦେବ ସେସବୁ ସେକ୍ଟର। ଯେତେବେଳେ ଚର୍ଚ୍ଚା ଆଲୋଚନା ହୋଇଛି ଏଫ୍ଟିଏ ନେଇ, ଆପଣ ମେଡିସିନ କଥା କୁହନ୍ତୁ, ଟେକ୍ସଟାଇଲ କଥା କୁହନ୍ତୁ, ମେସିନାରୀ କିମ୍ବା ଫୁଡ ପ୍ରୋସେସିଂ କଥା କୁହନ୍ତୁ, କିମ୍ବା ଅନ୍ୟପକ୍ଷରେ ଆମେ IT, pharma, textile, engineering ଏସବୁ ସେକ୍ଟର କଥା କହୁଛେ, ଯେତେବେଳେ ଏସବୁ କ୍ଷେତ୍ରରେ ବି ଦୁଇ ଦେଶ ମଧ୍ୟରେ ପାରସ୍ପରିକ ବୁଝାମଣା, ପାରସ୍ପରିକ ସହଯୋଗରେ କିପରି ବ୍ୟବସାୟ ଆଗକୁ ବଢ଼ିବ, କିପରି ପରସ୍ପର ଦେଶ ଭିତରେ ଆଦାନ ପ୍ରଦାନ ଠିକରେ ଏସବୁ ଜିନିଷର ହୋଇପାରିବ, ତା ଉପରେ ବି ବିଶେଷ ଭାବରେ ଫୋକସ୍ କରାଯିବ ନିହାତି ଭାବରେ।
ଯଦି ସାଧାରଣ ଅର୍ଥରେ ବନ୍ଦିତା ବୁଝେଇବା, ଯଦି ନ୍ୟୁଜିଲାଣ୍ଡର କୌଣସି ସାମଗ୍ରୀ ଭାରତକୁ ଆସୁଛି, ସେ କ୍ଷେତ୍ରରେ ଦେଖାଯାଉଛି କି ଯୋଉ ସେଥିରେ ଟାରିଫ ଲଗାଯାଇଥାଏ, ସେ ଯୋଉ ଆମେ ଯେତେବେଳେ ଜିନିଷ କିଣିବାକୁ ଯାଉଥାଉ, ନ୍ୟୁଜିଲାଣ୍ଡ ଜିନିଷ ଯଦି ଆମେ ଆଗ୍ରହ ପ୍ରକାଶ କରୁ କି ନ୍ୟୁଜିଲାଣ୍ଡର କିଛି ଜିନିଷ କିଣିବା, ସେଥିରେ ଯୋଉ ଯଦି ଭାବନ୍ତୁ ଯଦି 100% ଟାରିଫ ଥିବ, ତାହା ମାନେ ଯଦି 10 ଟଙ୍କା ଜିନିଷ ଥିବ ତାହା ଆମକୁ 20 ଟଙ୍କାରେ ମିଳିବ। ତ ଯଦି ବର୍ତ୍ତମାନ ପାଇଁ ଏଇ ଯୋଉ ବୁଝାମଣା ଅନୁସାରେ ଯଦି ଆମେ ସହଜ ଭାଷାରେ କହିବା, ଯଦି 95% ଟାରିଫଟା ତାକୁ କମେଇ ଦିଆଯାଉଛି।
ଯାଉଛି, ତ ସେହି ଜିନିଷ ଆମକୁ 105 ଟଙ୍କାରେ, 11 ଟଙ୍କାରେ ମିଳିପାରିବ। ତ ନିଶ୍ଚିତ ଭାବେ ଗୋଟେ ଜିନିଷ କିଣିବା ପାଇଁ ଲୋକ ଆଗ୍ରହ କରିବେ। ତା ସହିତ ଯୋଉ ଭାରତୀୟ ଉତ୍ପାଦ ଅଛି, ସାମଗ୍ରୀ ଅଛି, ସେଠି ଯୋଉ ଟ୍ୟାରିଫ ଲାଗୁଥିଲା ତାହା କମିଯିବା ଫଳରେ ସେଠି ଯୋଉ ଆମର ଯୋଉ ଉତ୍ପାଦ ଅଛି ସେଠି ଡିମାଣ୍ଡ ହବ। ନିଶ୍ଚିତ ଭାରତ ପାଖରେ ଯୋଉ ଜିନିଷ ଅଛି, ଭାରତ କେବେ ବି ସେଠୁ ଆମଦାନୀ କରିବନି, ଆଉ ନ୍ୟୁଜିଲାଣ୍ଡ ପାଖରେ ଯୋଉ ଜିନିଷ ଅଛି ସେ କେବେ ଚାହିଁବନି କି ସେ ଭାରତଠୁ ଆମଦାନୀ କରୁ। ତ ଆମେ ଏମିତି ଜିନିଷ ଆମଦାନୀ କରିବା ଯୋଉଟା କି ଆମ ଦେଶ ପାଖରେ ନାହିଁ। ଆଉ ଦୁଇ ଦେଶ ଭିତରେ ଯେତେବେଳେ ଏଇ ଯୋଉ ଡିଲ୍, ଫ୍ରି ଟ୍ରେଡ୍ ଡିଲ୍ ହୁଏ, ବ୍ୟବସାୟିକ ଯୋଉ କ୍ଷେତ୍ରରେ ମଧ୍ୟ ବହୁତ ବଡ ଉପଲବ୍ଧି ଥାଏ, କାହିଁକି ନା ଦୁଇ ଦେଶର ଯୋଉ ବ୍ୟବସାୟୀ ମାନେ ଥାନ୍ତି, ବଡ ବଡ ବିଜନେସମ୍ୟାନ ଥାନ୍ତି, ସେମାନେ ଇନଭେଷ୍ଟମେଣ୍ଟ କରନ୍ତି, ଯାହାକି ଯୋଉ ରୋଜଗାର ସୁଯୋଗ ସୃଷ୍ଟି କରିଥାଏ। କୋଟି ବହୁତ ବଡ ଡିଲ୍ କହିପାରିବା, ଯାହାକି ରେକର୍ଡ 9 ମାସ ଭିତରେ ଦୁଇ ଦେଶ ମଧ୍ୟରେ ହୋଇଛି।
ନିହାତି ଭାବରେ ରେକର୍ଡ 9 ମାସ ଭିତରେ ଦୁଇ ଦେଶ ମଧ୍ୟରେ ଏଇ ଡିଲ୍ ନେଇକି ବର୍ତ୍ତମାନ କଥା ସାମ୍ନାକୁ ଆସିଛି ଏବଂ ଡିଲ୍ ନିହାତି ଭାବରେ ଦୁଇ ଦେଶ ପାଇଁ ଗୋଟେ ଭଲ ସୁଯୋଗ ନେଇକରି ଆସିଛି। ବହୁତ ବହୁତ ଧନ୍ୟବାଦ ସୈୟଦ ସବିଶେଷ।